ଅନ୍ତତଃ ଆଶା କରିବା ଯେ ଆପଣ ଯଦି ବିଧାୟକ ଭାବେ ନିର୍ବାଚିତ ହେଉଛନ୍ତି, ବାପାଙ୍କର ଯେମିତି ଦରବାର ବସୁଥିଲା, ରୁଦ୍ରପ୍ରତାପ ମହାରଥୀଙ୍କର ବି ସେମିତି ଦରବାର ବସିବ। ଯେଉଁଠି ପ୍ରଦୀପ ମହାରଥୀ ବିଚାର କରୁଥିଲେ, ସେଇଠି ରୁଦ୍ରପ୍ରତାପ ମହାରଥୀ ପ୍ରଦୀପ ମହାରଥୀଙ୍କୁ ପାଥେୟ କରିକି ଲୋକମାନଙ୍କର ସମସ୍ୟା ସମାଧାନ ପାଇଁ ଆଗେଇବେ।
ଦରବାର ବସିବ, ଲୋକମାନଙ୍କ ଦରବାର ବସିବ, ମୁଁ ସେଇଠିକି ଯିବି, ଲୋକଙ୍କ ପାଖକୁ ଯିବି। ସେମାନେ ମୋତେ ଟାଇମ୍ ଯେବେ ଦେବେ, ମୁଁ ତାଙ୍କ ପାଖରୁ ଯାଇକି ତାଙ୍କ ଆଦେଶ ଅନୁସାରେ କାମ କରିବି।
ଟିକେଟ୍ ପାଇବା ପରେ ଏ ପ୍ରତିକ୍ରିୟା ଦେଇଥିବା ଯୁବକ ଆଜି ପିପିଲିର ଯୁବ ବିଧାୟକ। ନିର୍ବାଚନ ପ୍ରଚାରରେ ଯିବାବେଳେ ଯାହା ତ୍ରୁଟି ଦେଖିଥିଲେ, ଏବେ ସେହି ସବୁ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଆଉ ସମସ୍ତଙ୍କ ସମନ୍ୱୟରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର କରି ଦେଖାଇବାକୁ ସମସ୍ତଙ୍କ ସହଯୋଗ ବି ଲୋଡ଼ିଛନ୍ତି। ଦେଖନ୍ତୁ କିଭଳି ବୁଢ଼ା ବରଗଛ ମୂଳେ ଚାଲିଛି ସରକାରୀ କାର୍ଯ୍ୟର ସମୀକ୍ଷା ବୈଠକ। ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ସହ ସରକାରୀ ଅଧିକାରୀ ଓ ଲୋକପ୍ରତିନିଧି ଉପସ୍ଥିତ ଅଛନ୍ତି। ସାଧାରଣ ଲୋକଙ୍କ ସାମ୍ନାରେ ନେତା ଅଧିକାରୀଙ୍କ ସମୀକ୍ଷା ବୈଠକ ଚାଲିଛି। ଚାଲିଗଲା ଲୋକେ ବି ଛିଡ଼ା ହୋଇ ସରକାରୀ ଯୋଜନାର ରୂପରେଖ, ଲୋକାଭିମୁଖୀ ଯୋଜନାର ସୁଫଳ ଏବଂ ଅସମ୍ପୂର୍ଣ୍ଣ ବିଳମ୍ବିତ ପ୍ରକଳ୍ପ ନେଇ ବିଧାୟକଙ୍କ ବିରକ୍ତିକୁ ଅତି ପାଖରୁ ଦେଖୁଛନ୍ତି। ରୁଦ୍ଧଦ୍ୱାର ବୈଠକ ବଦଳରେ ରାସ୍ତାକଡ଼ ଗଛମୂଳେ ଯୁବ ବିଧାୟକଙ୍କ ଜନଦରବାର ଦେଖି ଲୋକେ ବି ତାଜୁବ, ଅଫିସର ବାକ୍ଶୂନ୍ୟ। କିନ୍ତୁ ଏହାରି ଭିତରେ ଭଲ କାମ ପାଇଁ ତାଳି ଓ ଭୁଲ କାମ ପାଇଁ ତାଗିଦ ଦେଖି ଲୋକେ ବି କହିଛନ୍ତି, ବାহ, ନେତା ହେବ ତ ଏମିତି।
ଜିନିଷ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଅଫିସିଆଲ୍ସ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ତାଳି ହଉ।
ପିପିଲି ବ୍ଲକ ପମସରା ପୋପରଙ୍ଗା ପୂବାଶାସନ ପଞ୍ଚାୟତକୁ ଅଚାନକ ପରିଦର୍ଶନରେ ଯାଇ ବିଭିନ୍ନ ପ୍ରକଳ୍ପ ଓ ଯୋଜନାର ସମୀକ୍ଷା କରିବା ଅବସରରେ ଆଜି ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। କ୍ୟାମେରାରେ ସବୁକିଛି ନାୟକ ସିନେମାର ସିନ୍ ଭଳି ଲାଗୁଥିଲେ ବି ପାଖରେ ଥାଇ ସତକୁ ଅନୁଭବ କରିଛନ୍ତି ଲୋକେ। ତେବେ ବିଳମ୍ବିତ ପ୍ରକଳ୍ପକୁ ନେଇ ବିଧାୟକ ବିରକ୍ତି ପ୍ରକାଶ କରିବା ସହ ନିର୍ଦ୍ଧାରିତ ସମୟ ଭିତରେ କାର୍ଯ୍ୟ ସାରିବାକୁ ତାଗିଦ ବି କରିଛନ୍ତି।
ମୁଁ ଦୁଇ ତିନିଟା ଜିନିଷ ଉପରେ ବେସିକାଲି ଫୋକସ୍ କରିଛି। ଅନ୍ ଟାଇମ୍ କେମିତି କାମ କମ୍ପ୍ଲିଟ୍ ହେବ ୱିଥ୍ ବେଷ୍ଟ କ୍ୱାଲିଟି, ତା ପାଇଁ ଅଫିସିଆଲ୍ସ ଏବଂ ରିପ୍ରେଜେଣ୍ଟେଟିଭ୍ ଯିଏ ଅଛନ୍ତି, ଯିଏ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ବୋଥଙ୍କର ଇକ୍ୱାଲ୍ ଭୂମିକା ରହିଛି। Both are two sides of a same coin. ଯଦି ଆମେ ସମସ୍ତେ ମିଶିକି ଟିମ୍ ୱାର୍କରେ କାମ କରିବା, ଆମେ ନିଶ୍ଚିତ ରୂପେ ମୋର ଯେଉଁ ସ୍ୱପ୍ନ ଅଛି ଡେଲାଙ୍ଗ ପିପିଲି ସାରା ଓଡ଼ିଶାରେ ନମ୍ବର 1 ହେବ, ତାକୁ କରିବାରେ ଆମେ ସମସ୍ତେ ମିଶିକି ଯଦି କାମ କରିବା ସମ୍ଭବ ହେବ।
ଆଗରୁ ସରକାରୀ କାର୍ଯ୍ୟର ସମୀକ୍ଷା କହିଲେ ଲୋକେ କିଛି ଜାଣୁନଥିଲେ, ଯାହା ଏବେ ନିଜ ଆଖିରେ ଦେଖିବାକୁ ପାଉଛନ୍ତି। ଲୋକଙ୍କ ସାମ୍ନାରେ ଲୋକଙ୍କ ଯୋଜନାର ରୂପାୟନ ନେଇ ସମୀକ୍ଷା ହେବା ଦ୍ୱାରା ଅଫିସରଙ୍କଠାରୁ ଲୋକପ୍ରତିନିଧିଙ୍କ ଯାଏଁ ସମସ୍ତେ ଉତ୍ତରଦାୟିତ୍ୱ ରହୁଛନ୍ତି। ଆଉ ତା ସହ ସବୁ କଥା ସାଧାରଣ ଲୋକେ ଜାଣି ବି ପାରୁଛନ୍ତି, ଯାହାର ପ୍ରଭାବ ପୁରା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ଦୁଇଟି ବଦଳରେ କାହିଁକି ଲାଗିଛି ଗୋଟିଏ ବଲ୍ବ?
ଗୋଟେ ଲାଇଟ୍ ସେଇ ଯୋଗୁଁ ଦେଖିବା ପାଇଁ ଗୋଟେ ଲାଇଟ୍ ଏବେ ସିନା ହେଉଛି ଲାଇଟ୍, ରାତିରେ ହବନି। ଲାଇଟ୍।
କାହିଁକି ସମୟ ଅବଧି ଭିତରେ ସରିପାରୁନାହିଁ ନିର୍ମାଣାଧୀନ ପ୍ରକଳ୍ପ? କାହିଁକି ଲୋକେ ପାଉନାହାନ୍ତି ସ୍ୱଚ୍ଛ ପାଇପ୍ ପାଣି? ହଜାର ହଜାର କାହିଁକି ପ୍ରଶ୍ନର ଉତ୍ତର ଖୋଜି ବାହାରିଛନ୍ତି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ସାଙ୍ଗରେ ସରକାରୀ ଅଧିକାରୀ, ଲୋକପ୍ରତିନିଧିଙ୍କୁ ଧରି ପଞ୍ଚାୟତରୁ ପଞ୍ଚାୟତ ବୁଲି ସରକାରୀ ଯୋଜନାର ରୂପରେଖ ଓ ପ୍ରକଳ୍ପର ସ୍ଥିତି ସମୀକ୍ଷା କରୁଛନ୍ତି ବିଧାୟକ ରୁଦ୍ର ପ୍ରତାପ। ଲୋକଙ୍କ ସାମ୍ନାରେ ଲୋକଙ୍କ ଯୋଜନାର ସମୀକ୍ଷା ହେଉଛି। ଭଲ କାମ ପାଇଁ ତାଳି, ଭୁଲ କାମ ପାଇଁ କଡ଼ା ତାଗିଦ। ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବାକୁ ଶପଥ ନେଇଥିବା ବିଧାୟକ ନା ନିଜେ ବସୁଛନ୍ତି ନା କାହାକୁ ବସାଇ ଦେଉଛନ୍ତି।
ଆଜି ଆମ ପଞ୍ଚାୟତକୁ ଆସିଥିଲେ, ରିଭ୍ୟୁ କହିଲେ ଆପଣଙ୍କର ପଞ୍ଚାୟତର GPDP, ବ୍ଲକର ଯେଉଁ ପଇସା ଆସିଛି, କେଉଁ ପଇସା କେଉଁଠି ଖର୍ଚ୍ଚ ହେଇପାରୁଛି ନା ହେଇନି, ଏଇସବୁ ଗୁଡ଼ାକୁ କୁହନ୍ତି ରିଭ୍ୟୁ। କିନ୍ତୁ ସାଧାରଣ ଜନତା ଜାଣିପାରୁନଥିଲେ ରିଭ୍ୟୁ କ'ଣ। ସେଇଟା ଗୋଟେ ସୀମିତ ଜାଗା ଭିତରେ ରହିଯାଉଥିଲା, ପଞ୍ଚାୟତ ସମିତି ଭିତରେ। ତାଙ୍କର ପୁତ୍ର ଆଜି ଯେଉଁ ରିଭ୍ୟୁ କରୁଛନ୍ତି, ସେଇଟା ସାଧାରଣ ଜନତା ଜାଣିପାରୁଛନ୍ତି, ସାଧାରଣ ଭୋଟର ଜାଣିପାରୁଛନ୍ତି ରିଭ୍ୟୁ କ'ଣ। ଆଜିକା ଡେଟ୍ରେ ଯେଉଁ ଆମର ମାନ୍ୟବର ବିଧାୟକ ଆସିଥିଲେ, ରିଭ୍ୟୁଟା କ'ଣ ଲୋକମାନଙ୍କୁ ଜଣେଇ ଦେଇଗଲେ।
ମେନ୍ ହେଉଛି ଆମର ଯେତେବେଳେ ପ୍ରୋଜେକ୍ଟ ଟିକେ ଷ୍ଟାର୍ଟ ହଉ, ମାନେ କରିବା ପାଇଁ ଯାଉଛୁ, ଟିକେ ଲ୍ୟାଣ୍ଡ ପ୍ରୋବ୍ଲେମ୍ ରହୁଛି। ସେଇଟା ଆମେ ଆମର ତହସିଲଦାର ଆଉ ଅନରେବୁଲ୍ ଏମ୍ଏଲ୍ଏଙ୍କର ନଲେଜରେ ଆଣିକି ଆମେ ତାକୁ ସଲ୍ଭ କରୁଛୁ। ତାପରେ କାମ ବି ସ୍ପିଡ଼ ଅପ୍ ହେଉଛି। ନାଇଁ, ମେନ୍ ହେଉଛି ଆମକୁ ଲୋକମାନଙ୍କ କଥା ପ୍ରୋବ୍ଲେମ୍ ବୁଝିବାକୁ ପଡ଼ିବ, ତାଙ୍କର ସଲ୍ୟୁସନ୍ ବି ଆମକୁ କରିବାକୁ ପଡ଼ିବ। ସେଇଟା ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ। ତେଣୁକରି ଆମକୁ ସେଇ ଅନୁସାରେ ବି କାମକୁ କରିବାକୁ ପଡ଼ିବ। ହଁ, ଅବଭିୟସଲି ସାଟିସ୍ଫାଏଡ଼୍। ଆଉ ଆମର ଯାହା ବି ପ୍ରୋବ୍ଲେମ୍ ରହିବ, ଆମେ ତାଙ୍କ ନଲେଜରେ ଆଣିକି ଆଉ ବହୁତ ଯେମିତି କହିଲେ କି ତାର ଟାଇମ୍ ଭିତରେ ଆମେ ସାରିବା ପାଇଁ, ଆମେ ତାଙ୍କ ନଲେଜରେ ରଖିକି ଯାହା ବି ପ୍ରୋବ୍ଲେମ୍ ରହିବ ନଲେଜ ରଖିକି ଆମେ ତାକୁ ଇମିଡ଼ିଏଟଲି ସାରିବୁ।
ପ୍ରତିଶ୍ରୁତି ବଦଳରେ ପ୍ରତିବଦ୍ଧତାକୁ ମୁଦା କରିଥିବା ରୁଦ୍ରଙ୍କ ଏ ଅନ୍ଦାଜ ନେଇ ଏବେ ସବୁଆଡ଼େ ଢେର ଚର୍ଚ୍ଚା। ନିଜ ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର କରିବା ପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଥିବା ବେଳେ ତାଙ୍କ ପଛରେ ପୁରା ନିର୍ବାଚନ ମଣ୍ଡଳୀ ଏବେ ଛିଡ଼ା ହୋଇଛି କହିଲେ ଭୁଲ ହେବନି। ଗଣତନ୍ତ୍ରରେ ସାଧାରଣ ଲୋକେ ସବୁକିଛି ହୋଇଥିବା ବେଳେ ତାଙ୍କରି ପାଇଁ ସରକାର ତିଆରି କରୁଥିବା ସବୁ ଯୋଜନା କିଭଳି ପହଞ୍ଚି ପାରିବ, ସେ ନେଇ ସମସ୍ତଙ୍କୁ ଆଲର୍ଟ କରିଛନ୍ତି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।